ଖୋର୍ଦ୍ଧାରେ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହେଲେ ଡିଜିପି। ଖୋର୍ଦ୍ଧା ଉପକଣ୍ଠ ନାଲିପଡା ଅର୍ଜୁନପୁରର ୬ଷ୍ଠ ବାଟାଲିୟନରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ଯୋଗଦେଇ ଚାରା ରୋପଣ ସହ କ୍ୟାମ୍ପସ ପରିସରରେ ବ୍ୟାୟାମଶାଳା ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପହଞ୍ଚିବା ମାତ୍ରେ ଡିଜିପି ଖୁରାନିଆଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ସହ ସ୍ୱାଗତ କରାଯାଇଥିଲା। ଶରୀରକୁ ସୁସ୍ଥତା ଏବଂ ଶାରୀରିକ ବ୍ୟାୟାମ ଜରୁରୀ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ସମସ୍ତ ଥାନା ଏବଂ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାଜ୍ୟବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ସମସ୍ତ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ଆଜି ପୁରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଏକ ପେଡ଼ ମା କେ ନାମ ମୁହିମ ଚାଲିଛି। ସେଥିରେ ଓଡ଼ିଶା ପୋଲିସ ବି ସାମିଲ ହେଇଛି। ଓଡ଼ିଶା ପୋଲିସର ସବୁ ଇଷ୍ଟାବ୍ଲିଶମେଣ୍ଟରେ, ସବୁ ବଟାଲିୟନରେ, ସବୁ ଜିଲ୍ଲା ପୋଲିସରେ, ସବୁ ଜାଗାରେ ଆଜି ବୃକ୍ଷରୋପଣ କରାଯାଉଛି। और ଆମେ ଅନୁମାନ କରୁଛୁ ପ୍ରାୟ ଓଡ଼ିଶା ପୋଲିସ ତରଫରୁ ଆଜି 3 ଲକ୍ଷ ପାଖାପାଖି ଚାରା ରୋପଣ କରାଯିବ। ଏହି ଓକେଜନରେ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଓଡ଼ିଶା ପୋଲିସର ସବୁ ର୍ୟାଙ୍କସକୁ ଧନ୍ୟବାଦ ଜଣାଉଛି, ଯେଉଁ ସମସ୍ତେ ଆଜି ଇଏ ଚାରା ରୋପଣରେ ସାମିଲ ହେଇଛନ୍ତି। ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।